ହାଏ, ଆଜି ଆମେ ପଢ଼ିବା ନା ଟ୍ରାନ୍ସପୋର୍ଟେସନ୍ ସର୍ଭିସେସ୍ ଯାହା ଅଛି, ସେଥିରେ ଜିଏସଟିର କ'ଣ କ'ଣ ଏକ୍ସେମ୍ପ୍ଟ ଅଛି। ଏକ୍ସେମ୍ପ୍ଟ କ'ଣ ଆଜ୍ଞା? ଯାହା ଉପରେ ଜିଏସଟି ଲାଗୁନାହିଁ, ବୁଝିଲେ? କ'ଣ କ'ଣ ସର୍ଭିସେସ୍ ଇନ୍ ଟ୍ରାନ୍ସପୋର୍ଟେସନ୍ର ଅଛି ଯାହା ଉପରେ ଆମର ଜିଏସଟି ଲାଗୁ ନାହିଁ, ସେ ଜାଗା ଆମେ ଟିକେ ପଢ଼ିଦେବା, ବୁଝିଲେ ଆଜ୍ଞା? ଏଇଟା ତିନିଟା ସେକ୍ସନରେ ଆସୁଛି। ଗୋଟେ ହେଉଛି, ସରି, ତାର ରୁଲ୍ସ ତିନିଟା ଅଛି। ଗୋଟେ 15, 16, 17, ଏ ତିନିଟା ଏଣ୍ଟ୍ରିସ୍ ଯେଉଁ ଅଛି, ସେ ଏଣ୍ଟ୍ରିସ୍ ଆ ଉପରେ ଡିସ୍କସ୍ କରେ। ତ ଫାର୍ଷ୍ଟ ଏଣ୍ଟ୍ରି ଆମକୁ କହୁଛି ଆଜ୍ଞା, transport of passengers by way of air। ଏୟାରରେ ଯଦି ଗୋଟେ ଟ୍ରାନ୍ସପୋର୍ଟ କରୁଛି ଗୋଟେ ପ୍ୟାସେଞ୍ଜର, କୁଆଡ଼ୁ? ଏ ଲୋକେସନ୍ସରୁ। ଏ ଲୋକେସନ୍ସ କ'ଣ ଆଜ୍ଞା? ବାଗଡୋଗରା ୱେଷ୍ଟ ବେଙ୍ଗଲ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ସିକିମ, ମଣିପୁର, ଆସାମ, ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ଏତିକି ଷ୍ଟେଟ୍ସ ପ୍ଲସ୍ ବାଗଡୋଗରା ୱେଷ୍ଟ ବେଙ୍ଗଲର ଗୋଟେ ଏରିଆ। ସେ ଏରିଆରୁ ଯଦି ଆପଣ ଫ୍ଲାଇଟ୍ ଚଢ଼ୁଛନ୍ତି କିମ୍ବା ଫ୍ଲାଇଟ୍ରେ ସେଇଠି ଓହ୍ଲୁଛନ୍ତି, ସେ ଦୁଇଟା ଜାଗାରେ ଯେଉଁ ବି କାମ ଆପଣ କରୁଛନ୍ତି, ତାହେଲେ ଆପଣ ଆଉ ଇକୋନୋମିକ୍ କ୍ଲାସ୍ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କ ଉପରେ ଜିଏସଟି ଲାଗିବ ନାହିଁ, ବୁଝିଲେ? ତାପରେ କ'ଣ କହିଛି ଆଜ୍ଞା? ଆପଣ ଯଦି ଏଇଟା କେମିତି ମନେ ରଖିବାର ଅଛି, ଆପଣ ଯଦି ଡାଉଟ୍ ଲାଗୁଛି ବୋଇଲେ, ସାତଟା ଭଉଣୀ ଆଜ୍ଞା, ନର୍ଥ ଇଷ୍ଟର୍ନ ଷ୍ଟେଟ୍ସରୁ ସାତଟା ଭଉଣୀ ପ୍ଲସ୍ ଗୋଟେ ଭାଇ ତାଙ୍କର କିଏ ଯେ ସିକିମ, ନେପାଳ, ଭୁଟାନ ମଝିରେ ଅଛି ଯୋଉ ଟୁପାଡ଼ା ସେ, ଆଉ ଆଜ୍ଞା କିଏ? ୱେଷ୍ଟ ବେଙ୍ଗଲର ବାଗଡୋଗରା। ଏତିକି ମନେ ରଖିଦେଲେ ଆପଣ ହେଇଯିବ, ହେଲା। ଆକୁ ଆପଣ ଯେମିତି ବି ଚାହିଁଲେ ମନେ ରଖିପାରିବେ। ଏ ଷ୍ଟେଟ୍ସ ଯାହା ଆପଣ ମନେ ରଖିଦେବେ, ଏ ଷ୍ଟେଟ୍ସରୁ ହିଁ ଯଦି ଜଣେ ଏୟାରରେ ଟ୍ରାଭେଲ୍ କରୁଛି ଆଉ ଇକୋନୋମିକ୍ କ୍ଲାସ୍ରେ ଯଦି ଟ୍ରାଭେଲ୍ କରୁଛି, ତାହେଲେ ସେ ଏକ୍ସେମ୍ପ୍ଟ ଅଛି। ବିଜନେସ୍ କ୍ଲାସ୍ରେ ଯଦି ଥିବ ବେଲେ ସେ ଟ୍ୟାକ୍ସେବଲ୍। ଆଉ ଗୋଟେ କହିଛି, non AC contract carriage other than radio taxi, excluding tourism conducted tour, charter or hired। କ'ଣ କହୁଛି ଆଜ୍ଞା? ସେ କହୁଛି ନନ୍ ଏସି ଯଦି ଆପଣ ଗୋଟେ କାର୍ ହାୟର କରୁଛନ୍ତି, non AC car ଆପଣ ଗୋଟେ ହାୟର କରୁଛନ୍ତି, ଆପଣ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗା କୁଆଡ଼େ ଯିବାର ଅଛି ବେଲେ ତା ଉପରେ ଟ୍ୟାକ୍ସ ନାହିଁ। ଯଦି ଆପଣ ରେଡ଼ିଓ ଟ୍ୟାକ୍ସି ଯେଉଁ କହିଛି, ତାମାନେ କ'ଣ? ଯଦି ଆପଣ ଓଲାରେ, ଉବରରେ, ରାପିଡୋରେ ବୁକ୍ କରୁଛନ୍ତି, ଇ କମର୍ସ ହେଇଗଲା, ସେଟା ସାଙ୍ଗେ ସାଙ୍ଗେ ଟ୍ୟାକ୍ସେବଲ୍। ଆଉ ଗୋଟେ ଯଦି ଆପଣ ଟୁରିଜମ ପର୍ପସ୍ ପାଇଁ ଯଦି ଗୋଟେ ଗାଡ଼ି ବୁକ୍ କରୁଛନ୍ତି, ତାହେଲେ ବି ସେଟା ଉପରେ ଜିଏସଟି ଲାଗିବ। ଅନ୍ୟ ପର୍ପସ୍ ପାଇଁ ହେଲେ ସେଠି ଜିଏସଟି ଲାଗିବନି। ଆଉ ଗୋଟେ ଅଛି ଆଜ୍ଞା, ଦେଖନ୍ତୁ, stage carriage other than AC। Other than ଏସିରେ ଯଦି ଆପଣ ଅଦର ଦେନ୍ ଏସି ବସ୍ରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଯୋଉଟା ଭିନ୍ନ ଭିନ୍ନ ଜାଗାରେ ରହି ରହି ଯିବ। ସେ ଫର୍ ଏକ୍ଜାମ୍ପଲ୍ ଏବେ ଦେଖନ୍ତୁ, ଆମର ବ୍ରହ୍ମପୁର ଟୁ କଟକ ବସ୍ ଥିବ ଗୋଟେ। ସେ ବ୍ରହ୍ମପୁରରୁ ଷ୍ଟାର୍ଟ ହେଇ କଟକରେ ବନ୍ଦ ହେଉଛି କି ନାଇଁ? ସେ ବ୍ରହ୍ମପୁର ଷ୍ଟାର୍ଟ ହେଉଛି, ବାହାରୁ ଗଲା ପରେ ସେ ଆମର ଜଗନ୍ନାଥପୁର, ଛତ୍ରପୁର, ତାପରେ ଆମର ଖଲିକୋଟ, ହୁମ୍ମା, ଗଞ୍ଜାମ, ସବୁ ଅଲଗା ଅଲଗା ଜାଗାରେ ରଖି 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 ନେଉଛି। ତ ଆକୁ କୁହେ ଷ୍ଟେଜ୍ କ୍ୟାରିୟର ବୋଲି କହିବେ। ଅଦର ଦେନ୍ ଏସି, ଏସି ବାଲା ନାହିଁ। ଯଦି ଆପଣ ଭଲଭୋରେ ବସି ପଡ଼ି ଏସି ବାଲା, ତାପରେ ଜିଏସଟି ମୋର ନେଇଲା ବୋଲି କାନ୍ଦିଲେ ହବନି, ବୁଝିଲେ ନା ନାହିଁ? Stage carrier other than AC ବୋଲେ ଆପଣଙ୍କ ଉପରେ ଏକ୍ସେମ୍ପ୍ଟ ଅଛି, ବୁଝିଲେ? ଜିଏସଟି ଲାଗିବ ନାହିଁ। ତାପରେ ଏଣ୍ଟ୍ରି ନମ୍ବର 16 ଦେଖିବା କ'ଣ ଅଛି। Services provided to central government by air embarking from or terminating at RCS। ଆଜ୍ଞା, ରିଜନାଲ କନେକ୍ଟିଭିଟି ସ୍କିମ୍ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଗୋଟେ आम देश का नागरिक ବୋଲି ଗୋଟେ ଉଡ଼ାନ ସ୍କିମ୍ ବୋଲି ଗୋଟେ ଅଛି, ସେଇଟା ବି ଆ ଅଣ୍ଡରରେ ହିଁ ଆସିଛି। ସେ କହୁଛି ଦେଶର ଭିନ୍ନ ଭିନ୍ନ ଜାଗାରେ ଯେଉଁ ପିଛଡ଼ା ଇଲାକା ଯେଉଁ ଅଛି, ସେଇଟାକୁ ଡେଭଲପ୍ କରିବା ପାଇଁ ଗରିବ ଲୋକ ବି ଏୟାର ଫ୍ଲାଇଟ୍ରେ ଟିକେ ଚଢ଼ିକିରି ଟିକେ ରିଲ୍ସ ବନେଇବା ବୋଲି, ବୁଝିଲା ନା ନାହିଁ? ଆମର ଗଭର୍ଣ୍ଣମେଣ୍ଟ ପୁଣି କୋଉ କୋଉ ଜାଗାରେ ବି ଆମର ଏୟାରପୋର୍ଟ ବନେଇ ଦେଇଛନ୍ତି। ଏ ସ୍କିମ୍ରେ ବୋଧେ, ମୁଁ 100% ସିଓର ନାହିଁ, ଆମର ରଙ୍ଗେଇଲୁଣ୍ଡା ଏୟାରପୋର୍ଟଟା ଯେଉଁ ଅଛି, ଯେଉଁ ପାନ ଦୋକାନ ଭଳିଆ ଦିଶୁଛି ନା, ଏୟାରପୋର୍ଟଟା ଏକା, ବୁଝିଲ ନା ନାହିଁ? ସେ ଏୟାରପୋର୍ଟ ପୁଣି, ବୁଝିଲ ତ? ଏଇଟା ମେ ବି ରିଜନାଲ କନେକ୍ଟିଭିଟି ସ୍କିମ୍ରେ ଆସୁଥିବ, ବୁଝିଲ ନା? ତ however, nothing contained in this entry shall not apply on or after the expiry of 3 years from the date of commencement of operations। ହେଲା ତ? କ'ଣ କହିଛି? ଯଦି ଇଏ ଯାହା ବି ଫେସିଲିଟି ଅଛି RCS ସ୍କିମ୍ରେ, ସେ 3 ବର୍ଷ ଯାଏଁ ଆପ୍ଲିକେବଲ୍। 3 ବର୍ଷ ପରେ ଆପଣ ଆଜ୍ ୟୁଜୁଆଲ୍ ଟ୍ୟାକ୍ସେବଲ୍। ତ କ'ଣ କହୁଛି ଇଏ? କହୁଛି ଯଦି ଆପଣ ସେ ଯେକୌଣସି ସର୍ଭିସେସ୍ କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯଦି services provided to central government କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଇ ଏୟାର, ଯଦି ବାଇ ଏୟାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କ'ଣ ଆପଣ ସର୍ଭିସେସ୍ ପ୍ରୋଭାଇଡ କରୁଛନ୍ତି, ଆଉ ସେଇଠି ଏମ୍ବାର୍କିଂ ବୋଲି କହିଲେ ଆପଣ ଫ୍ଲାଇଟ୍ରେ ସେଇଠି ଚଢ଼ୁଛନ୍ତି କିମ୍ବା ଫ୍ଲାଇଟ୍ରେ ସେଇଠି ଓହ୍ଲାଉଛନ୍ତି, କୋଉଠି? RCS, regional connectivity scheme ଅଣ୍ଡରରେ ଯଦି ଆସୁଛନ୍ତି, ସେ ଏରିଆରେ ଯଦି ଆପଣ ଓହ୍ଲାଉଛନ୍ତି କିମ୍ବା ସେଇଠି ଚଢ଼ୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ଉପରେ ଜିଏସଟି ଲାଗିବ ନାହିଁ। ବଟ୍ ସେଟା ବି କେତେ ଦିନ ଯାଇ? Only 3 years from the start of operations। ଯେଉଁ ଦିନରୁ ସେଠି ଫ୍ଲାଇଟ୍ ଉଡ଼ିବା ଆରମ୍ଭ ହେଲା, ସେଇଠୁ 3 ବର୍ଷ ପାଇଁ ଯାଇ ଆଗା ଜିଏସଟି ଏକ୍ସେମ୍ପ୍ଟ। ତାପରେ ଜିଏସଟି ଜିନିଷ ଲାଗୁ ହେଇଯିବ, ବୁଝିଲେ? ତାପରେ କହୁଛି ଏଣ୍ଟ୍ରି ନମ୍ବର 17। ଇଏ କ'ଣ କହୁଛି ଆଜ୍ଞା? Services of transportation of passengers।
ପ୍ୟାସେଞ୍ଜର୍ସ ଟ୍ରାନ୍ସପୋର୍ଟେସନ ସର୍ଭିସେସରେ ପୁଣି ଅଛି କ'ଣ ଆଜ୍ଞା? ରେଲୱେ ଚଳିବା, ବୁଝିଲେ? ଜେନେରାଲରେ ଏତେ ଧକିଆ ମୁକିଆ ଖାଇକିରି କିଏ ଜିଏସଟି ଦେବ? ଲୋକ ଦେବେନି। କମେ ତାଙ୍କୁ ବସିବ ଜାଗା ମିଳୁନି। ତାପରେ ସ୍ଲିପରରେ ଯାଇ ଗଲେ ଆମକୁ କ'ଣ ସୁବିଧା ମିଳୁଛି ଆଜ୍ଞା? ସ୍ଲିପରରେ ଆମେ ନାଡ଼କୁ ରିଜର୍ଭେସନ ଆମେ ନେଉଛେ, ଟିଟିକୁ 50 ଟଙ୍କା ଦେଇକିରି ସେ ଆଇ ଆମ ତା ସିଟ୍ ଫିଲ୍ ଆମ ଉପରେ ବଇ ପଡ଼ୁଥିବ ସେ, ବୁଝିଲା ନାହିଁ? ତ ଏଇଟା ବି ଆମେ କହିପାରିବାନି ଆମେ ରିଚ୍ ଯେ କ୍ଲାସ୍ରେ ଆଉଛୁ ବୋଲି। ତେଣୁ ଏ ଦୁଇଟା ଯାକ ଆମର ଏକ୍ଜାମ୍ଟ ଅଛି। ଆଉ ଯଦି ଆପଣ ଏସିରେ ଯାଉଛନ୍ତି, ଏସିରେ କ'ଣ ଯେ ପୁରା କବାଟ ଫବାଟ ଭିଡ଼ିକିରି ଭିତରୁ ଏଲାଉ ନାହିଁ। ଏସିରେ କେବେ ଦେଖି ଆପଣ ଏଲାଉ କରିବେନି ମ୍ୟାକ୍ସିମମ୍ ଟାଇମ୍ସ, ବୁଝିଲା ନାହିଁ? ସେଥିପାଇଁ ସେଇଠି ଆପଣ ଟ୍ୟାକ୍ସେବଲ୍। କେଉଁଠି ଯେ ଏସି ଫାର୍ଷ୍ଟ କ୍ଲାସ୍, ଏ ଦୁଇଟା ଜାଗାରେ ଆପଣ ରେଲୱେରେ ଟ୍ୟାକ୍ସେବଲ୍। ବାକି ଯାକ ଯେଉଁ ସ୍ଲିପର ଅଛି କିମ୍ବା ଜେନେରାଲ ଅଛି, ଟ୍ୟାକ୍ସେବଲ୍ ନାହିଁ ଜିଏସଟି ଅନ୍ତର୍ଗତ। ଅନ୍ୟ କ'ଣ ଟ୍ୟାକ୍ସ ଥିଲେ ହେଇପାରିବ। ଏବେ ତ ମୋତେ ପଚାରିବ, ମେଟ୍ରୋରେ ଏସି ଅଛି, ଟ୍ୟାକ୍ସ ଅଛି ନା ନାହିଁ? ମେଟ୍ରୋ ହଉ, ଟ୍ରାମୱେସ୍ ହଉ, ମନୋରେଲ ହଉ, ଏ ତିନିଟା ଜାଗାରେ ଯଦି ଏସି ବି ଅଛି ତାହେଲେ ବି ଟ୍ୟାକ୍ସେବଲ୍ ନାହିଁ, exempt. Inland waterways. Inland waterways ହେଲେ କ'ଣ? ଏବେ ମୋତେ ପଚାରିବନି ତମେ ବେ ଅଫ୍ ବେଙ୍ଗଲ ଏସବୁ ପଚାରିବ, ବୁଝିଲ? ଇନଲ୍ୟାଣ୍ଡ ୱାଟରୱେଜ୍ ନଦୀ, ନଦୀ ଭିତରେ ଗୋଟେ ଜାହାଜରେ ଯଦି ଏପଟ ସେପଟ ତମେ ହଉଛ, ଯେଉଁ ବଡ଼ ବଡ଼ ନଦୀ, ଏମିତି କହିବେ ନା ଆମର ଯେଉଁ ସାପ ନଦୀ ଅଛି, ସାପ ନଦୀରେ ମୁଁ ଗୋଟେ ସାନ ଡଙ୍ଗା ଧରି ଯିବି, ତା ଟ୍ୟାକ୍ସ ପଡ଼ିବ ବୋଲି ପଚାରିବନି, ବୁଝିଲ ନା ନାହିଁ? ସେଟା ଗୋଟେ ବଡ଼ ନଦୀ ଉପରେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯଦି ଯାଉଛ, ଯେମିତି ଆମର ଏପଟେ ଆମର ଚିକିଟି ଚିଲିକା ପାଖରେ, ଚିଲିକାରୁ ପୁରୀ ଯିବା ପାଇଁ ଗୋଟେ ବାଟ ଅଛି, ଯୋଉଟା ବସ୍ ବି ସେଇଠି ଗୋଟେ ଲଞ୍ଚ ଅଛି, ସେ ଲଞ୍ଚ ଉପରୁ ଯାଉଛି ଗୋଟେ ସାନ ଜାହାଜ ଟାଇପ୍ର ସେଟା, ବୁଝିଲା ନାହିଁ? ସେଇଟା ଇନଲ୍ୟାଣ୍ଡ ୱାଟରୱେଜ୍ ଅଣ୍ଡରରେ ଆସିବ, ତେଣୁ ସେଇଟା ଟ୍ୟାକ୍ସେବଲ୍ ନାହିଁ, ବୁଝିଲେ? ତାପରେ public transportation other than tourism purpose. Other than tourism purpose ଯଦି ଥିବ ପବ୍ଲିକ ଟ୍ରାନ୍ସପୋର୍ଟଟା, ସେଇଟା ଟ୍ୟାକ୍ସେବଲ୍ ନାହିଁ। ଏବେ ତମେ ଯିବା ଟାମ୍ପରା ଲେକ୍ ଯିବା, ସେ ଟୁରିଜମ ଡେଭଲପମେଣ୍ଟ ପାଇଁ ସେଇଟା ଅଛି, ସେ ଟ୍ୟାକ୍ସ ଲାଗିବ ଆପଣଙ୍କୁ। ତାପରେ metered cabs or auto rickshaws. Meter ଯେଉଁ ଥାଉଛି, ଆମେ ମୁଭିଜରେ ବେଶୀ ଦେଖିଛେ, ମିଟର ଚାଲୁ କରିଦେ ବୋଲେ ଏମିତି ବୁଲେଇବ, ବୁଲେଇଲେ ସେ ଷ୍ଟାର୍ଟ ହେଇଯିବ ମିଟରଟା। ଯେତେ କିଲୋମିଟର ଚାଲିବ ସେତେ ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଗୋଟେ ମିଟର କ୍ୟାବ୍ ହେଉଛି ସେଇଟା। ଅଟୋ ରିକ୍ସା, ଅଟୋ ରିକ୍ସା ଜାଣି, ଅଟୋ ଟେମ୍ପୋ ଆମର ୟେଲୋ କଲର, ବ୍ଲାକ୍ କଲର ଯେଉଁ ବୁଲୁଥାଉଛି ପିଆଜି ସବୁ ଯାକ ମନ ଇଚ୍ଛା ବଡ଼ ବଡ଼ ଅଟୋ, ତାହିଁରେ ତ ଆମର ତାର ଲିମିଟ୍ ଅଛି ଗୋଟେ, ଆମେ ଚଲାଉଛୁ ଗୋଟେ, ଥାଉଛନ୍ତି ଅଲଗା ଲୋକ। ତ ଅଟୋ ବିଷୟରେ ମୋତେ ପଚାରୁନ, ବୁଝିଲ? ଆଉ ଗୋଟେ ଇ ରିକ୍ସା, ସାଉଣ୍ଡ ନ କରି ସାଇଲେଣ୍ଟରେ ପଳଉଥିବ, ବୁଝିଲ ନା? ସେ ଏ ତିନିଟା ଯାକ ଏକ୍ଜାମ୍ଟ। ବଟ୍ କେବେ ଟ୍ୟାକ୍ସେବଲ୍ କହିଲ? ସେ ଇ କମର୍ସରେ ଅନଲାଇନ୍ ଯଦି ବୁକ୍ କରିଦେଲ, ଓଲା ବାଲା ବୁକ୍ କରିଦେଲା ବେଲେ ସେ ଟ୍ୟାକ୍ସେବଲ୍ ଲାଗିଯିବ। ସେତେବେଳେ ମୋତେ କହିବନି ଜିଏସଟି କାହିଁକି ଦେବାକୁ ପଡ଼ିଲା ବୋଲି। ଜିଏସଟି ଯଦି ଦେବାକୁ ଇଚ୍ଛା ନାହିଁ ବେଲେ ତାଠୁ ଶସ୍ତାରେ ତୁମେ କଥା ହେଇ ବାହାରେ ବୁକ୍ କରିଦେବ, ବୁଝିଲ? ଏତିକି ହେଉଛି ଆମ ସିଷ୍ଟମ୍। ଏଇଟା ହେଉଛି ଆମ ଟ୍ରାନ୍ସପୋର୍ଟେସନ୍ କ'ଣ ପ୍ୟାସେଞ୍ଜର ସର୍ଭିସେସ୍। ଗୁଡ୍ସଟା ତାପରେ ଆମେ ଦେଖିଦେବା, ବୁଝିଲ? ଧନ୍ୟବାଦ।